ନା, ଆମେ ଯେତେବେଳେ ଭ୍ୟାଲୁଟାକୁ ଷ୍ଟୋର କରୁଛେ ଭ୍ୟାରିଏବଲରେ, ଆମେ ଭ୍ୟାଲୁଟାକୁ ଦିଟା ୱେରେ ଷ୍ଟୋର କରିପାରିବା। ଗୋଟେ ଭ୍ୟାରିଏବଲରେ ଷ୍ଟୋର କରିପାରିବା, ଆଉ ଗୋଟେ ହଉଛି ଆମେ ଗୋଟେ ଭ୍ୟାଲୁଟାକୁ ଭ୍ୟାରିଏବଲରେ ଷ୍ଟୋର କରିପାରିବା, ଆଉ ଗୋଟେ ହଉଛି ଭ୍ୟାଲୁଟାକୁ ଆମେ ଅବଜେକ୍ଟରେ ଷ୍ଟୋର କରିପାରିବା। ମାନେ ଦିଟା ୱେରେ ଆମେ ଭ୍ୟାଲୁଟାକୁ ଷ୍ଟୋର କରିପାରିବା, through the value and through the object. ଅବଜେକ୍ଟରେ ଯେତେବେଳେ ଭ୍ୟାଲୁ ଷ୍ଟୋର କରୁଛେ, object is what? It is a reference of a class. ମାନେ ସିଏ ଡାଇରେକ୍ଟଲି ଭ୍ୟାଲୁ ରଖେନି, ସିଏ ରଖେ ଯେ address where your value is stored. Okay, so object is what? It is a address where your value is stored. Variable ଆମେ directly value store କରୁ। ଯେତେବେଳେ ଆମେ object ରେ value store କରୁଛେ, ଓକେ, object ରେ ଯେତେବେଳେ ଆମେ value store କରୁଛେ, ଆଉ ଦିଟାକ ଯଦି ଇକ୍ୱାଲ ଭ୍ୟାଲୁ ଅଛି, ଯଦି ଆମେ ଇକ୍ୱାଲ ଇକ୍ୱାଲ ଅପରେଟର ୟୁଜ କରିବା, ତାହେଲେ ସିଏ ଆମକୁ ଟ୍ରୁ ଦେଖେଇବ ନାହିଁ। ଅବଜେକ୍ଟରେ ଯେତେବେଳେ ଆମେ ଭ୍ୟାଲୁ ଷ୍ଟୋର କରିବା, କୋଉ ଭ୍ୟାଲୁ ଷ୍ଟୋର କରିବା? ଯଦି ଆମେ ଷ୍ଟ୍ରିଙ୍ଗ ରିଲେଟେଡ ଭ୍ୟାଲୁ ଷ୍ଟୋର କରୁଛେ, ଇଣ୍ଟିଜର ନୁହେଁ। ଇଣ୍ଟିଜର ଡାଇରେକ୍ଟଲି ଭ୍ୟାଲୁ ରଖେ, ଷ୍ଟ୍ରିଙ୍ଗଟା କଣ କରେ ନା ଆଡ୍ରେସ ରଖେ। ଗୋଟେ ମିନିଟ। ଷ୍ଟ୍ରିଙ୍ଗରେ ଯେତେବେଳେ ଆମେ ଭ୍ୟାଲୁଟା ଷ୍ଟୋର କରିବା, ତ ଷ୍ଟ୍ରିଙ୍ଗଟା ଭ୍ୟାଲୁଟା ଡାଇରେକ୍ଟଲି ଷ୍ଟୋର କରେନି, ସେ କଣ କରେ ନା ଆଡ୍ରେସରେ ଆମର ଭ୍ୟାଲୁଟା ଷ୍ଟୋର କରେ। ଓକେ, କିନ୍ତୁ ଯେତେବେଳେ ଆମେ ଇଣ୍ଟିଜର ଭ୍ୟାଲୁ ଷ୍ଟୋର କରୁଛେ, ସେ ଆମର ଡାଇରେକ୍ଟଲି ଭ୍ୟାଲୁ ଷ୍ଟୋର କରିବ। ଏବେ ଆମେ ଦେଖିବା ଷ୍ଟ୍ରିଙ୍ଗରେ କେମିତି ଷ୍ଟୋର ହଉଛି, ଆମେ ଇଣ୍ଟିଜରରେ କେମିତି ଷ୍ଟୋର ହଉଛି। ତ ସପୋଜ ଏଠି ମୁଁ ଗୋଟେ ଭ୍ୟାଲୁ ଷ୍ଟୋର କରିବି, ଏ ଭ୍ୟାରିଏବଲର ନାଁ ମୁଁ ଗୋଟେ ଦେଇଦଉଛି। ଭ୍ୟାରିଏବଲର ନାଁ ହେଲା var। ଆଚ୍ଛା, ମୁଁ ଏଠି ଗୋଟେ ଭ୍ୟାଲୁ ଷ୍ଟୋର କରିବି, ଏଟା ହଉଛି string value. String value store କରିବି, ତାର ମେମୋରିଟା ଡିଭାଇଡ ହେଇଯିବ ଏମିତି ଗୋଟେ। ତ ଏଠି ଆସିଯିବ ସପୋଜ h, e, e, ଭୁଲ ହେଇଗଲା, H E ମୁଁ ଗୋଟେ ଏମିତି ପାସ୍ କରିଦେଲି, HELLO ହବା କଥା। ଆଚ୍ଛା, ଏଇ ଯୋଉ କ୍ୟାରେକ୍ଟର ଗୁଡାକ ଷ୍ଟୋର କରିବି, ଇଏ କଣ କରିବେ? ଇଏ ଡାଇରେକ୍ଟଲି ଏ ଜାଗାରେ ଷ୍ଟୋର ହବନି। ଏମାନେ କଣ କରିବେ? ରେଫରେନ୍ସ ଥ୍ରୁରେ ଷ୍ଟୋର ହେବେ। ମାନେ ଏଇଟା ହଉଛି କଣ? ଏଇଟା ଜିରୋ ଇଣ୍ଡେକ୍ସରେ ଷ୍ଟୋର ହେଲା। ଏଇଟା ହଉଛି ଜିରୋ ଇଣ୍ଡେକ୍ସ, ମାନେ ଗୋଟେ ଆରେ ରେ ଷ୍ଟୋର ହେବେ। ୱାନ୍ ଇଣ୍ଡେକ୍ସ, ଏଇଟା ଟୁ ଇଣ୍ଡେକ୍ସ, ସେମିତି ଥ୍ରୀ ଇଣ୍ଡେକ୍ସ, ଏଟା ସେମିତି ଫୋର ଇଣ୍ଡେକ୍ସ। ଏଟା ଗୋଟେ ଇଣ୍ଡେକ୍ସ ନମ୍ବର ଥ୍ରୁରେ ଆମ ଭ୍ୟାଲୁଟା ଷ୍ଟୋର ହେବ। କିନ୍ତୁ ଆମେ ଯଦି ଗୋଟେ ରେଫରେନ୍ସ ଥ୍ରୁରେ ଷ୍ଟୋର କରିବା, ସପୋଜ ଆମେ ଡାଇରେକ୍ଟଲି ଭ୍ୟାଲୁ ଷ୍ଟୋର କରିବା, int a is equals to 10, that means ମୁଁ a ରେ 10 ଟା ଷ୍ଟୋର କଲି। କିନ୍ତୁ ଯଦି ମୁଁ ଗୋଟେ ଷ୍ଟ୍ରିଙ୍ଗ ରେ ଷ୍ଟୋର କରୁଛି, ତ ଏଠି ଆମର ଇନଇକ୍ୱାଲ ହବ। ଷ୍ଟ୍ରିଙ୍ଗ ରେ ଯେତେବେଳେ ଆମେ ଭ୍ୟାଲୁଟା ଷ୍ଟୋର କରିବା, ତ ଏଇ ୱେରେ ଷ୍ଟୋର ହବ, HELLO। Okay, string ରେ ଯଦି ଆମେ ଷ୍ଟୋର କରିବା, ତାହେଲେ ଆମର ଭ୍ୟାଲୁଟା କଣ ଆସିବ ନା ଏଇ ୱେରେ ଷ୍ଟୋର ହବ, HELLO, ମାନେ ଏଇଟା ରେଫରେନ୍ସ ଥ୍ରୁରେ ଷ୍ଟୋର ହବ। ତ ଏବେ ଏଇ equals method and equals operator କଣ କହୁଛି ନା equals operator କହୁଛି, if the two references are identical to each other, okay, and if you are using equals method, it determines the objects are equal but not necessarily identical. Objects are equal but not necessarily identical. ମାନେ equals equals operator ରେ ଯଦି ଆମେ ଚେକ୍ କରିବା ଭ୍ୟାଲୁକୁ, ଯଦି ଭ୍ୟାଲୁଟାକୁ ଆମେ ରେଫରେନ୍ସ ରେ ଷ୍ଟୋର କରୁଛେ, ତାପରେ ଆମେ ଚେକ୍ କରିବା ଯେ ଦିଟାକ ଭ୍ୟାଲୁ ଇକ୍ୱାଲ କି ନାହିଁ, ଇକ୍ୱାଲ ଇକ୍ୱାଲ ଅପରେଟର ଆମକୁ ଫଲ୍ସ ଦେଖେଇବ, କିନ୍ତୁ ଇକ୍ୱାଲ ମେଥଡ ଆମକୁ ଟ୍ରୁ ଦେଖେଇବ। ଓକେ, ତ ଏବେ ଆମେ ଦେଖିବା, ପ୍ରୋଗ୍ରାମାଟିକାଲ ଦେଖିବା, ଦେନ୍ ବେଟର ଆଇଡିଆ ଆମକୁ ଆସିଯିବ ଯୋଉଟା କହୁଛି। ଏଇଟା ହେଲା ଏକ୍ସାମ୍ପଲଟା। ଏଠି ଦେଖ, ଆମେ string a hello, string b hello, ମାନେ ଦିଟାକ ଭେରିଏବଲ ଆମେ ହେଲୋ ହେଲୋ ପାସ୍ କଲେ।
ଷ୍ଟ୍ରିଙ୍ଗ ଏ ହେଲୋ ରହିଲା, ଷ୍ଟ୍ରିଙ୍ଗ ବି ହେଲୋ ରହିଲା, ମାନେ ଆମେ ଭ୍ୟାରିଏବଲରେ ଦିଟାକ ଷ୍ଟ୍ରିଙ୍ଗ ଭ୍ୟାଲୁ ପାସ୍ କଲେ। ଏବେ ମୁଁ ଇକ୍ୱାଲ ଅପରେଟରରେ ଚେକ୍ କରିବି ଯେ ଦିଟାକ ଇକ୍ୱାଲ କି ନାହିଁ, କାରଣ ଭ୍ୟାଲୁ ଆମର ଇକ୍ୱାଲ ଅଛି, ତ ନିହାତି ମତେ ଇକ୍ୱାଲ ଦେଖେଇବ। ରନ୍ କରୁଛି ଏଇଟା। ଏଇଠି ଦେଖିଲା ଦିଟା ଜାଗାରେ ଇକ୍ୱାଲ। ଆମେ ଏ ରେ ହେଲୋ ପାସ୍ କଲେ, ବି ରେ ହେଲୋ ପାସ୍ କଲେ, ତ a equals to equals to b, ତ ଟ୍ରୁ ଆସିଲା, ତ ଦିଟାକ ଇକ୍ୱାଲ ଦେଖେଇଲା। ଏବେ ମୁଁ କଣ କରିବି, ଯଦି ଏଇଟାକୁ ଇକ୍ୱାଲ୍ସ ମେଥଡଟା ଆପ୍ଲାଏ କରିବି, ଏଟା ଇକ୍ୱାଲ ଇକ୍ୱାଲ ଅପରେଟରରେ ଆସିଲା। ଏବେ ଇକ୍ୱାଲ ମେଥଡରେ ମୁଁ ଏକ୍ସାମ୍ପଲଟା ଦେଖାଉଛି। ଏବେ ଆମେ ଦିଟାରେ ଚେକ୍ କରିବା। ଏଇଟା ବି ଆମର ଇକ୍ୱାଲ ଦେଖେଇଲା, ମାନେ ଇକ୍ୱାଲ ଇକ୍ୱାଲ ଅପରେଟର ଇକ୍ୱାଲ ଦେଖେଇଲା, ଇକ୍ୱାଲ ଇକ୍ୱାଲ ମେଥଡରେ ବି ମତେ ଇକ୍ୱାଲ ଦେଖେଇଲା। In the case of which operator? ମାନେ ଯେତେବେଳେ ଆମେ ଭ୍ୟାରିଏବଲଟାକୁ ଭ୍ୟାଲୁଟାକୁ ଭ୍ୟାରିଏବଲରେ ଷ୍ଟୋର କଲେ। ଏବେ ସେମ୍ ଜିନିଷ ମୁଁ କଣ କରିବି, ଅବଜେକ୍ଟରେ ଷ୍ଟୋର କରିବି ବା ରେଫରେନ୍ସରେ ଷ୍ଟୋର କରିବି। ଦେଖ ଏଠି କେମିତି ହେଲା ନା string a equals to new string hello, string b equals to new string hello, ଦିଟାକ value same ଅଛି। ଏଠି ବି ଇକ୍ୱାଲ ଦେଖେଇଲା, କିନ୍ତୁ ସେମ୍ ଜିନିଷ ମୁଁ ଯଦି ଇକ୍ୱାଲ ଇକ୍ୱାଲ ଅପରେଟରରେ ଚେକ୍ କରିବି, ଦେଖିଲା not equal. ଦେଖ ଆମର not equal ଦେଖ। ଦିଟାକ ସେମ୍ ଅଛି, କିନ୍ତୁ ଯେହେତୁ ମୁଁ ରେଫରେନ୍ସରେ ଷ୍ଟୋର କରୁଛି, ରେଫରେନ୍ସରେ ଷ୍ଟୋର କଲେ କଣ ହବ ନା ଏମାନେ ଡିଫରେଣ୍ଟ ଡିଫରେଣ୍ଟ ଆଡ୍ରେସରେ ଷ୍ଟୋର ହେବେ। ଏଠି ଗୋଟେ ଆଡ୍ରେସରେ ଷ୍ଟୋର ହେଲା, ସେମିତି ଆଉ ଗୋଟେ ହେଲୋ ଯେତେବେଳେ ଷ୍ଟୋର କରିବି ସିଏ ଆଉ ଗୋଟେ ଆଡ୍ରେସରେ ଷ୍ଟୋର ହବ। ତ ଡିଫରେଣ୍ଟ ଆଡ୍ରେସରେ ଯେତେବେଳେ ଷ୍ଟୋର ହବ, ତ ଏଠି ମୋର ଡିଫରେଣ୍ଟ ଆସିବ ଭ୍ୟାଲୁ। ତ ସେଥିପାଇଁ ଏଠି ଆମର ଦେଖେଇଲା not equals. ତ ଏଥିପାଇଁ କୁହାଗଲା ଯେ ଇକ୍ୱାଲ ଇକ୍ୱାଲ ଅପରେଟ ମେଥଡ କଣ କରେ, ସେ ଆମର ଇକ୍ୱାଲିଟି ଚେକ୍ କରେ। ଯଦି ଆମେ କୌଣସି ଭ୍ୟାଲୁ, ଆମେ ତ ଯୋଉ ଯେତେବେଳେ ଅବଜେକ୍ଟ ଓରିଏଣ୍ଟେସନ ପ୍ରୋଗ୍ରାମ କରିବା, ଖାଲି ଭ୍ୟାଲୁ ଗୁଡାକ ତ ଭେରିଏବଲରେ ଷ୍ଟୋର କରିବାନି, ଭ୍ୟାରିଏବଲଟାକୁ ରେଫରେନ୍ସରେ ବି ଷ୍ଟୋର କରିବା। ରେଫରେନ୍ସରେ ଷ୍ଟୋର ଯେତେବେଳେ କରିବା, ଯେତେବେଳେ ଆମେ ଇକ୍ୱାଲିଟି ଚେକ୍ କରିବା, ଇକ୍ୱାଲ ଇକ୍ୱାଲ ଅପରେଟର ଯଦି ଆମେ ପାସ୍ କରିବା, ତାହେଲେ ସେ ଆମକୁ ସେମ୍ ଭ୍ୟାଲୁ ଦେଲେ ବି ଆମକୁ ଏରର ଶୋ କରିଦେବ, not equal ଦେଖେଇଦେବ। ସେଥିପାଇଁ ବେସିକାଲି ଆମେ କଣ କରୁ ନା ଇକ୍ୱାଲ୍ସ ମେଥଡ ୟୁଜ କରୁ। So both are having same work, but ଯେତେବେଳେ ଆମେ ରେଫରେନ୍ସରେ ଷ୍ଟୋର କରିବା and it is a string value, ତ ସେ ଜାଗାରେ ଆମେ ଇକ୍ୱାଲ୍ସ ମେଥଡ ୟୁଜ କରିବା for checking the equality, or else you are not getting the desired output. ବୁଝିହେଲା ଏ ପ୍ରୋଗ୍ରାମଟା, ଗିରିଜା,
Yes, sir. Yes.
Yes, sir.
Next concept ପଢିବା ଆମେ।
Okay. Next example ଆମେ ଦେଖିବା। ଏଟା ହେଲା ଇକ୍ୱାଲିଟି। ଦେନ୍ ଆମେ ଯିବା wrapper classes। Wrapper class ଜାଭାକୁ ଆମେ ଯୋଉ କହୁଛେ object orientation, Java support the object orientation, but ଆମେ କହିପାରିବାନି ଯେ Java is a fully object oriented language, as because till now also Java supports some kind of predefined data type, ମାନେ INT support କରୁଛି, string support କରୁଛି। କିନ୍ତୁ ଜାଭାଟାକୁ ଯୋଉ ପ୍ରିଡିଫାଇନ୍ଡ ଡାଟା ଟାଇପ ଯୋଉଗୁଡାକ ଅଛି, ତାକୁ ଆମେ ଅବଜେକ୍ଟରେ ବି ମାନୁପୁଲେସନ କରିପାରିବା। ଅବଜେକ୍ଟରେ ମାନୁପୁଲେସନ କରିବା ପାଇଁ ଆମେ ୟୁଜ କରୁଛେ କଣ? ର୍ୟାପର କ୍ଲାସେସ୍ ୟୁଜ କରୁଛେ। ତ before going to the wrapper class, ଏବେ ଗୋଟେ ଟୁ ଷ୍ଟ୍ରିଙ୍ଗ ମେଥଡ ଅଛି, ଏଟା ମୁଁ କଭର କରୁଛି, ତାପରେ wrapper class ଯିବା। To string method has the following characteristics. This method convert a object to a string. କୌଣସି ଅବଜେକ୍ଟଟାକୁ string ରେ କନଭର୍ଟ କରିବା ପାଇଁ ହେଲେ ଆମେ to string method use କରିବା। Use this method during the string concatenation. ଦିଟା string କୁ join କରିବା ପାଇଁ ଆମେ use କରିବା to string method. And override this method provide the information about the user defined object in a readable format. କୌଣସି user defined object ଟାକୁ readable format ରେ show କରିବା ପାଇଁ ଆମେ use କରିବା to string method. Use the wrapper class toString static method to convert primitive type to a string. କୌଣସି primitive data element ଟାକୁ string ରେ convert କରିବା ପାଇଁ ହେଲେ ଆମେ toString method ଆମେ use କରିବା। ଓକେ, ମାନେ ଅବଜେକ୍ଟର କୌଣସି ଫର୍ମାଟ ନଥାଏ। ଟୁ ଷ୍ଟ୍ରିଙ୍ଗ ର ଅର୍ଥ ହଉଛି, ସିମ୍ପଲ ୱାର୍ଡ ଯଦି ଆମେ କହିବା, ଆମେ ଭ୍ୟାଲୁଟାକୁ ଭ୍ୟାରିଏବଲ ଡାଟା ଟାଇପରେ ଷ୍ଟୋର କରୁଛେ, ମାନେ ଭ୍ୟାରିଏବଲ ଡିଫାଇନ କରୁଛେ, ଭ୍ୟାରିଏବଲଟାରେ ଆମେ ଡାଟା ଟାଇପ ଡିଫାଇନ କରୁଛେ, INT define କରୁଛେ, ଷ୍ଟ୍ରିଙ୍ଗ ଡିଫାଇନ କରୁଛେ। ତ ଆମକୁ ସେଇ ଯୋଉ ଅବଜେକ୍ଟଟା ଅଛି, ସେ ଅବଜେକ୍ଟଟାକୁ ଆମକୁ ଯଦି ରିଡେବଲ ଫର୍ମାଟରେ ଶୋ କରିବାର ଅଛି, ତାହେଲେ ଆମେ ର୍ୟାପର କ୍ଲାସ ୟୁଜ କରିବା, sorry, to string method use କରିବା। ଅବଜେକ୍ଟର ଯୋଉ ଇନଫର୍ମେସନ ଷ୍ଟୋର ହଉଛି, ତାକୁ ଯଦି ଆମେ ରିଡେବଲ ଫର୍ମାଟରେ ଶୋ କରିବାର ଅଛି, ଆମେ ୟୁଜ କରିବା ଟୁ ଷ୍ଟ୍ରିଙ୍ଗ ମେଥଡ। ଅବଜେକ୍ଟର ଯେହେତୁ କୌଣସି ଫର୍ମାଟ ନଥାଏ ନା, ଅବଜେକ୍ଟଟା ନା ଇଣ୍ଟିଜର ଥାଏ, ନା ଷ୍ଟ୍ରିଙ୍ଗ ଥାଏ, ନା ଫ୍ଲୋଟ ଥାଏ, ନା ଡବଲ ଥାଏ, ତ ତାକୁ ଗୋଟେ ଷ୍ଟ୍ରିଙ୍ଗ, ତାକୁ ରିଡେବଲ ଫର୍ମାଟରେ ଷ୍ଟୋର କରିବା ପାଇଁ ଆମେ ଟୁ ଷ୍ଟ୍ରିଙ୍ଗ ମେଥଡ ୟୁଜ କରିବା। Wrapper class ଟା କଣ ନା, Java programming language provide a wrapper class to manipulate the primitive data element as object. Primitive data element ବା predefined data element ଟାକୁ object ରେ manipulation କରିବାକୁ ହେଲେ ଆମେ ୟୁଜ କରୁଛେ wrapper class। ମାନେ ଏଠି ରହିଲା int, pint, ଏଇଟା ହେଲା predefined data type। ଆଚ୍ଛା, predefined data type ର ଭ୍ୟାଲୁଟା କେବଳ ସେମ୍ ପ୍ରୋଗ୍ରାମ ର ଏକ୍ଜିଷ୍ଟ ହବ।
ଆମକୁ ଯଦି ମଲ୍ଟିପଲ ଆପ୍ଲିକେସନରେ ଷ୍ଟୋର କରିବାର ଅଛି, ମଲ୍ଟି ଯେମିତିକି ଆମେ ଗୋଟେ ଲଗ୍ଇନ୍ ଆଇଡି ପାସୱାର୍ଡ ଆମେ ବନଉଛେ ଫେସବୁକରେ, ଆଉ ଗୋଟେ ଆକାଉଣ୍ଟ ଯେତେବେଳେ ଓପନ କରୁଛେ ସେ ଲେଖୁଛେ "login with Facebook, login with Gmail"। ମାନେ ଗୋଟେ ଆପ୍ଲିକେସନ ଇନଫର୍ମେସନକୁ ଆମେ ଆଉ ଗୋଟେ ଆପ୍ଲିକେସନ ୟୁଜ କରୁଛେ। ତ ଏଇଟା କେବଳ ସମ୍ଭବ ହୁଏ ଆମର ଏଇ ରାପର କ୍ଲାସ ଥ୍ରୁରେ। ଏଠି int pint 420 integer wint equals to new integer। ଏଠି ମୁଁ ଭ୍ୟାଲୁ ପାସ୍ କଲି, ଏଇଟା କନଭର୍ଟ ହେଲା ଇଣ୍ଟିଜରରେ। ଓକେ, ତ ଏଇ ଯୋଉ ପ୍ରିମିଟିଭ ଡାଟା ଏଲିମେଣ୍ଟଟା ଅବଜେକ୍ଟରେ କନଭର୍ଟ ହବାକୁ କୁହାଯିବ ବକ୍ସିଂ। ଏଗେନ୍ ଏଇ ଯୋଉ ଅବଜେକ୍ଟରେ ଯୋଉ ଭ୍ୟାଲୁ ଅଛି ତାକୁ ଏଗେନ୍ ପ୍ରିମିଟିଭ ମାନେ ପ୍ରିମିଟିଭ ଡାଟା ଏଲିମେଣ୍ଟରେ କନଭର୍ଟ କରିବାକୁ କୁହାଯିବ ଅନବକ୍ସିଂ। ଦେଖ, ଏଠି ବକ୍ସିଂ କଣ କୁହାହଉଛି? ବକ୍ସିଂ ହେଲା ଏଇଟା ହଉଛି pre defined data type. Okay, ଏଇଟା ହଉଛି ପ୍ରି ଡିଫାଇନ୍ଡ ଡାଟା ଟାଇପ। ଆକୁ ମୁଁ ଅବଜେକ୍ଟରେ ମାନୁପୁଲେସନ କଲି, ମାନେ ଏଇ ଯୋଉ ପ୍ରିମିଟିଭ ଡାଟା ଏଲିମେଣ୍ଟଟାକୁ ଅବଜେକ୍ଟରେ ଆସିକି ଷ୍ଟୋର କଲେ, ଏଇଟା କୁହାଗଲା ବକ୍ସିଂ। ପୁଣି ଏଇ ଯୋଉ ଅବଜେକ୍ଟଟା ଅଛି, ଅବଜେକ୍ଟଟାକୁ ପୁଣି ନେଇକି ପ୍ରିମିଟିଭ ଡାଟା ଏଲିମେଣ୍ଟରେ କନଭର୍ଟ କଲେ, ଆଉ କୁହାଯିବ unboxing. Boxing and unboxing. ତ Java programming language provide a wrapper class to manipulate the primitive data element as object. Each Java primitive data element has a corresponding wrapper class java.lang.package. Okay. ତାପରେ ରହିଲା ଅଟୋ ବକ୍ସିଂ। ଅଟୋ ବକ୍ସିଂ ମାନେ କଣ ନା ୱିଦାଉଟ୍ ନ୍ୟୁ କିୱାର୍ଡ। ମାନେ ମୁଁ ଏଠି ପାସ୍ କଲି int pint equals to 420। ଏ ଯୋଉ ପ୍ରିମିଟିଭ ଡାଟା ଏଲିମେଣ୍ଟଟାକୁ ଏଗେନ୍ ମୁଁ ଅବଜେକ୍ଟରେ ମାନୁପୁଲେସନ କଲି, ଆଉ କୁହାଯିବ ଅଟୋ ବକ୍ସିଂ। ଏଠି କୌଣସି ନ୍ୟୁ କିୱାର୍ଡ ମୁଁ ଏଠି ୟୁଜ କଲିନି। ତେଣୁ ଅବଜେକ୍ଟକୁ ଆଣିକି ପୁଣି ପ୍ରିମିଟିଭ ଡାଟା ଏଲିମେଣ୍ଟରେ ଷ୍ଟୋର କଲେ, ଆକୁ କୁହାଯିବ ଅଟୋ ଅନବକ୍ସିଂ। ଏଟା ବକ୍ସିଂ ହେଲା, ଏଟା ବକ୍ସିଂ ହଉଛି, ଏଟା ଅନବକ୍ସିଂ ହେଲା, ଏଟା ହଉଛି auto boxing. Without use of new keyword ଆମେ ଏଠି ଅଟୋ ବକ୍ସିଂ କରୁ। ଆଚ୍ଛା, ଏଇ ଯୋଉ ଆଇଏନଟି ପାଇଁ ରହିଲା ଇଣ୍ଟିଜର କ୍ଲାସ, ସେମିତି ପ୍ରତ୍ୟେକ ପ୍ରିମିଟିଭ ଡାଟା ଏଲିମେଣ୍ଟ ପାଇଁ କିଛି କିଛି ର୍ୟାପର କ୍ଲାସେସ୍ ରହିଛି। ତ କଣ କଣ ଏଟା ଡିସ୍କସ୍ କରିବା ଏବେ ଦେଖିବା। ପ୍ରିମିଟିଭ ଡାଟା ଏଲିମେଣ୍ଟ ହେଲା ବୁଲିଆନ, ରାପର କ୍ଲାସ ହେଲା boolean. Okay, primitive data type ହେଲା କ୍ୟାର, ରାପର କ୍ଲାସ ହେଲା character. Okay, primitive data element ହେଲା ବାଇଟ୍, ତାର କରେସ୍ପଣ୍ଡିଂ ରାପର କ୍ଲାସ ହେଲା byte. Short, then capital short. Int, integer. Primitive data type ହେଲା ଲଙ୍ଗ, ଏଠି ହେଲା ଲଙ୍ଗ। ପ୍ରିମିଟିଭ ଡାଟା ଏଲିମେଣ୍ଟ ହେଲା ଫ୍ଲୋଟ, ରାପର କ୍ଲାସ ରେ କ୍ୟାପିଟାଲ ଫ୍ଲୋଟ। ଡବଲ, ଏଠି ଡବଲ ରହିଲା। ଏଟା ହଉଛି primitive data element, wrapper class ଆମେ ଏମିତି କନଭର୍ଟ କରିବା। ଆମେ ଯୋଉ ମ୍ୟାନିପୁଲେସନ କରିବା ଆଜ ଏ ଅବଜେକ୍ଟ, ଓକେ, ମାନେ ଅବଜେକ୍ଟ ଓରିଏଣ୍ଟେସନ ପ୍ରୋଗ୍ରାମ ଜାଭାରେ ଯଦି ଆମେ କହିବା, ତ ଏଇ ଯୋଉ ପ୍ରିମିଟିଭ ଡାଟା ଏଲିମେଣ୍ଟଟା ଏଇ ଟାଇପରେ କନଭର୍ଟ ହବ। ବୁଲିଆନ ପାଇଁ ରହିଲା ବୁଲିଆନ, କ୍ୟାର ପାଇଁ ରହିଲା କ୍ୟାରେକ୍ଟର, ବାଇଟ୍ ପାଇଁ ରହିଲା ବାଇଟ୍, ସର୍ଟ ପାଇଁ ରହିଲା ସର୍ଟ, ଆଇଏନଟି ପାଇଁ ରହିଲା ଇଣ୍ଟିଜର, ଲଙ୍ଗ ପାଇଁ ରହିଲା ଲଙ୍ଗ, ଫ୍ଲୋଟ ପାଇଁ ରହିଲା ଫ୍ଲୋଟ, ଡବଲ ପାଇଁ ଏଠି ଡବଲ ରହିଲା। ଏଠି ଦେଖିବା ଆର ଏକ୍ସାମ୍ପଲ କେମିତି ଆମର କନଭର୍ଟ ହଉଛି। ଗୋଟେ ରାପର କ୍ଲାସ ଏକ୍ସାମ୍ପଲ 1, ଗୋଟେ ଫାର୍ଷ୍ଟ ଏକ୍ସାମ୍ପଲ ତ ମୁଁ ଦେଖାଉଛି।
ହେଉଛି first example. Int a is equals to 20, integer I is equals to new integer a। ମାନେ ଏଇ ଯୋଉ ଭ୍ୟାଲୁଟା ଅଛି 20, ଏଟାକୁ ଆଣିକି ମୁଁ i ରେ କନଭର୍ଟ କଲି, i ରେ ଷ୍ଟୋର କଲି। ଏଟା ହେଇଗଲା ଆମର ବକ୍ସିଂ। ଓକେ, ଏଟା ହଉଛି ବକ୍ସିଂ। ପୁଣି ଅନବକ୍ସିଂ କେମିତି କଲି? Int j is equals to i dot int value। ଏଟା ହେଲା ଅନବକ୍ସିଂ। ତ ବକ୍ସିଂ ଅନବକ୍ସିଂ ଯେତେବେଳେ ବି ଯାହା କରିବା, ଭ୍ୟାଲୁ ଆମର ସେମ୍ ରହିବ। A ର ଭ୍ୟାଲୁ 20 ଥିଲା, ଏଠି i ର ଭ୍ୟାଲୁ ବି 20 ରହିବ, j ର ଭ୍ୟାଲୁ ବି 20 ରହିବ। ଦେଖିବା। ତ ବେସ୍ ଭ୍ୟାଲୁ ହେଲା 20, after boxing it is 20, unboxing ହେଲା 20। Okay, base value ହେଲା 20, after boxing ଏଟା ହବ 20, unboxing ରେ ଆସିବ 20। ବୁଝିପାରିଲ? ଗିରିଜା, ବୁଝିହେଲା?
ଆଜ୍ଞା ସାର୍।
ନେକ୍ସଟ ଏକ୍ସାମ୍ପଲ ହେଲା integer a is equals to new integer 3, integer a is equals to new integer 3, int I a dot int value method. Okay, int I a dot int value method ଏଟା ୟୁଜ କଲେ କଣ ହବ ନା କନଭର୍ଟିଂ ଇନଟୁ ଇଣ୍ଟିଜର। ଏଇ ଯୋଉ 3 ଅଛି, ଏଇ 3 ଟାକୁ ମୁଁ ଏଠି ଏଟା ଅବଜେକ୍ଟ ରେ ଷ୍ଟୋର ହେଲା, a dot int value କଲେ ଏଗେନ୍ ମୁଁ ତାକୁ ପ୍ରିମିଟିଭ ଡାଟା ଏଲିମେଣ୍ଟ ରେ ଷ୍ଟୋର କରିବି। ତ int j is equals to a, ମାନେ ଏଟା ହଉଛି ଅଟୋ ଅନବକ୍ସିଂ, ମାନେ କୌଣସି ନ୍ୟୁ କିୱାର୍ଡ ବା କୌଣସି ମେଥଡ ୟୁଜ କରାହେଲାନି, ଡାଇରେକ୍ଟଲି ମୁଁ ଆକୁ କନଭର୍ଟ କଲି। ଏଟା ହଉଛି ଅଟୋ ଅନବକ୍ସିଂ। ତିନିଟା ଯାକର ଭ୍ୟାଲୁ ଆମର 3 3 3 ରହିବ।
ଏଟା ଦିଟା ଏକ୍ସାମ୍ପଲ ସରିଲା। ଓକେ, ସୋ ନେକ୍ସଟ କ୍ଲାସରେ ତମକୁ ଆହୁରି ଆଗକୁ ପଢେଇବା। ଆମର ର୍ୟାପର କ୍ଲାସ ଏଟା ସରିଗଲା, ତ ନେକ୍ସଟ କ୍ଲାସରେ ଏଟା ଦେଖିବା।